ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀ ରଣା। ମୋ ବ୍ଲଗ ଅଛି ଲକ୍ଷ୍ମୀ ରଣା ବ୍ଲଗ। ଆଜି ମୁଁ ମହୁଲପାଲିର ଗୋଟେ ସୁନ୍ଦର ମନ୍ଦିରକୁ ଆସିଛି, ଶିବ ମନ୍ଦିର। ସେଇଠି ଗୋଟେ ବରଗଛ ଅଛି, ବହୁତ ବଡ଼, ବହୁତ ବଡ଼ ବରଗଛ, ପୁରା ସାଂଘାତିକ ଅଛି। ଆସନ୍ତୁ ଦେଖିବା। ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ଏବେ ମୁଁ ବର୍ତ୍ତମାନ ମନ୍ଦିରକୁ ପହଞ୍ଚି ଯାଇଛି। ବହୁତ ସୁନ୍ଦର ମନ୍ଦିର, ବହୁତ ପ୍ରତ୍ୟକ୍ଷ ମନ୍ଦିର, ବହୁତ ବଡ଼, ବହୁତ ବଡ଼ ବରଗଛ ଅଛି। ଆଜି ଯାଏ ମୁଁ ଏମିତି ଦେଖିନି କୋଉଠି ବି। ଆସନ୍ତୁ ଦେଖିବା। ବହୁତ ଖୁସି ଅଛି ମୁଁ ଆଜି। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ପୁରା ପହଞ୍ଚି ଯାଇଛି। ଏବେ ମୁଁ ବରଗଛକୁ ଆଗ ଦେଖିଦେଉଛି। ଏତେ ବଡ଼ ଗଛ ଆଉ କୁହା ନଯାଏ। ମୁଁ ଆଗରୁ ଏମିତି କେବେ ଦେଖିନଥିଲି। ଏବେ ମୁଁ ମନ୍ଦିର ବାହାରେ ବରଗଛର ଚାରିପଟେ ବୁଲି ଦେଉଛି, ବୁଲିକି ଦେଖିଦେଉଛି। ମାନେ ଏଇ ମନ୍ଦିର ଏତେ, ଏଇ ବରଗଛ ତଲେ ମନ୍ଦିରଟା ଅଛି। ମାନେ ମନ୍ଦିର ତିଆରି ହେଇନି ବର୍ତ୍ତମାନ ଯାଏ, କିନ୍ତୁ ସେଇଠି ପୂଜା କରାଯାଏ ଶିବ ମହାପ୍ରଭୁ, ଶିବ ଭଗବାନଙ୍କୁ। ଏଗୁଡ଼ାକ ଏତେ ଡାହି ଗୁଡ଼ାକ ନା ପୁରା ବାହାରକୁ କେତେ ଏରିଆରୁ ପୁରା ଘେରି ନେଇଛି। କେତେ ସୁନ୍ଦର ଲାଗେ। ଏ ପାଖରେ ପୁଣି ବହୁତ ଏମିତି ଗଛ ଗୁଡ଼ାକ ବି ଲାଗିଛି। ବହୁତ ଶାନ୍ତି ଜାଗା, ପ୍ରାକୃତିକ ପରିବେଶ। ଏଇଟା ମାନେ ବହୁତ ଏରିଆରୁ ଏମିତି କଭର ହେଇଛି। ଏମିତି ସେଇ ଗଛ ତଲେ ପୂଜା କରାଯାଏ ଆଉ ଏମିତି ଗୋଟେ ବାଉଣ୍ଡ୍ରିଟା ଦିଆହେଇଛି। ଏଠି ବରଗଛ ସାଇଡରେ ଏଇଠି ଗୋଟେ ଛୋଟ ଘରଟେ ଅଛି। ଏମିତି ଦରିରେ ଟଙ୍ଗା ହେଇଛି। ଏଥିରେ ମାନେ ବାବାଜୀ ମାନେ ରହୁଥିଲେ, କିନ୍ତୁ ବର୍ତ୍ତମାନ ରହୁନାହାନ୍ତି। ବହୁତ ପୁରୁଣା ଏଇ ଘରଟା ବି। ଏପଟେ ବି ମାନେ ଗଛ ଗୁଡ଼ାକ କେତେ ଦୂରକୁ ଯାଇଛି। ସେମିତି ମାନେ ଦୁଇ ତିନିଟା ଗଛ ମିଶିକି ଏମିତି ଏତେ ବଡ଼ ଗଛ ହବ। ଏମିତି ଏତେ ସୁନ୍ଦର ଲାଗୁଛି ଆଉ କୁହା ନଯାଏ। ମୁଁ ଆଗ ବାହାରେ ଚାରିଆଡ଼େ ବୁଲିକି ଦେଖୁଛି, ତାପରେ ମନ୍ଦିର ଭିତରକୁ ଯାଇକି ଦେଖିବି। ଏଗୁଡ଼ାକ ଏମିତି ସବୁଆଡ଼େ ବାହାରିକି ଆସିଛି। ଏବେ ମୁଁ ବର୍ତ୍ତମାନ ମନ୍ଦିର ଭିତରକୁ ଯିବି। ଏଇଠି ଚପଲଟା ଖୋଲି ଦେଉଛି। ଏବେ ମୁଁ ମନ୍ଦିର ଭିତରକୁ ଯାଉଛି। ଏଇଟା ହେଉଛି ସେଇ ମନ୍ଦିର। ଆଗ ମୁଁ ଗେଟ୍ ଖୋଲି ଦେଉଛି। ବହୁତ ସୁନ୍ଦର ଲାଗେ। ଏଇଟା ଏମିତି ଦରି ଟଙ୍ଗା ହେଇଛି। ଏଇଟା ହେଲେ ସେଇ ଷଣ୍ଢ ବାବା, ଯୋଉଟାକି ବୃଷଭ କୁହନ୍ତି। ମାନେ ଏତେ ବଡ଼ ଗଛ ମୁଁ ଆଜି ଯାଏଁ କୋଉଠି ଦେଖିନି। ଏତେ ସୁନ୍ଦର ଲାଗେ କୁହା ନଯାଏ ଆଉ। ଏଇଟା ହେଲା ଯୋଉ ସେଇ ମେନ୍ ଶିବଲିଙ୍ଗ। ଏଇଠି ପୂଜା କରାଯାଏ, ସବୁ ସମସ୍ତେ ପୂଜା କରିକି ଯାଆନ୍ତି। ଏବେ ମୁଁ ମନ୍ଦିରର ଚାରିଆଡ଼େ ବୁଲି ଦଉଛି। ଏଇଠି ଆଉ ଗୋଟେ ଠାକୁର ଅଛନ୍ତି। ଏଇଠି ଆଉ ଗୋଟେ ଠାକୁର ଅଛନ୍ତି। ମନ୍ଦିରର ଚାରିଆଡ଼େ ଠାକୁରମାନେ ଅଛନ୍ତି। ଏବେ ଆଉ ଗୋଟେ ଏଇଠି ଆଉ ଗୋଟେ ଠାକୁର ଅଛନ୍ତି। ଏଇଟା ହଉଛନ୍ତି ସାଇ ବାବା। ଆଉ ଏଇଟା ବି ଆଉ ଗୋଟେ ଠାକୁର ଅଛନ୍ତି, ଯୋଉଟା ଏମିତି ଛୋଟ ଛୋଟ ଦରି ଟଙ୍ଗା ହେଇଛି, କାହିଁକିନା ବର୍ଷା ଯୋଗୁଁ ଏସବୁ ଏମିତି ରଖିଛନ୍ତି। ବହୁତ ସୁନ୍ଦର ଲାଗୁଛି।
ଯେତେବେଳେ ମୋ ମନ ଖରାପ ହୁଏ କି ଯେତେବେଳେ ଅଶାନ୍ତି ଲାଗେ, ସେତେବେଳେ ମୁଁ ମନ୍ଦିରକୁ ଚାଲି ଆସେ ଆଉ ଏଠି ବସିକି ଯାଏ, କାହିଁକିନା ମୋତେ ଏ ମନ୍ଦିର, ଏଇ ପ୍ରାକୃତିକ ପରିବେଶ ବହୁତ ବହୁତ ଶାନ୍ତି ଶାନ୍ତି ଦିଏ। ଏଇଠି ବି ଆଉ ଠାକୁର ଅଛନ୍ତି। ମାନେ ଏ ଗଛରେ କେତେ କେତେ ଗଛ ଗୁଡ଼ାକ ଲାଗିଛି ଆଉ କୁହାନି। ମାନେ ଏଇଟା ଗୋଟେ ଗଛ, କିନ୍ତୁ ଏମିତି ବହୁତ ଗଛ ପରି ଅଛି ପରି ଲାଗୁଛି। ହଁ, ଏଇଠି ସୋମବାର, ସବୁ ସୋମବାର ଦିନ ମାନେ କିଛି ଲୋକ ଆସୁଥାନ୍ତି। ଆଉ ଏମିତି ଶ୍ରାବଣ ମାସ, ଶିବରାତ୍ରି ଏମିତି ବହୁତ ଭିଡ଼ ହୁଅନ୍ତି ଏସବୁ ଦିନରେ। ବହୁତ ସୁନ୍ଦର ଲାଗୁଛି। ଏଇ ବରଗଛ ବହୁତ ପୁରୁଣା ବରଗଛ, ବହୁତ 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 ବର୍ଷ ପୂର୍ବରୁ ଏମିତି ପୂଜା କରାଯାଉଛି। ଏସବୁ ଦରି ଟଙ୍ଗା ହେଇଛି, କାହିଁକିନା ବର୍ଷା ଯୋଗୁଁ। ଆଉ ବର୍ଷା ଦିନ ଟିକେ ଏସବୁ ମାନେ ପାଣି ପାଣି ରହିଯାଏ। ଏଇଠି ଥରେ ମୁଁ ଆସିଥିଲି ମନ୍ଦିରକୁ, ଏଇଠି ମୋ ମୁଣ୍ଡରେ ବାଜିଥିଲା ଏଇ ଗଛରେ, ମୋର ମନେ ପଡ଼ୁଛି। ଆପଣମାନେ ବି ଯେବେ ସୁବିଧା ସୁଯୋଗ ପାଇଲେ ଏ ମନ୍ଦିରକୁ ନିଶ୍ଚୟ ଦେଖିବାକୁ ଆସିବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।